Good morning friends, welcome back to Charming Ipsu's another new and fresh vlog. First ତ ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ନେଇକି ଆସୁ ଏଇ ନୂଆ ବର୍ଷ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଏବେ ତ ମୁଁ ଉଠିକି ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଫାଷ୍ଟ ତ ମୁଁ ଯାଉଛି ଏବେ ଘରେ ପୂଜା ସାରିକି ଏବେ ମୁଁ ଯାଉଛି ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ନିଜେ ବି ପ୍ଲାନିଂ ଜାଣିନି କ'ଣ ହେବ କ'ଣ ନାହିଁ। ମୋ ସହିତ ଚାଲନ୍ତୁ ଆଉ ପ୍ଲାନିଂ ନୂଆ ବର୍ଷର କ'ଣ କ'ଣ ହେଉଛି ଆଜି ଦିନଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମନ୍ଦିରରୁ ପୂଜା ସାରିକି ଏବେ ମନ୍ଦିରରୁ ବାହାରି ଯାଉଛୁ। କୁଆଡ଼େ କ'ଣ ଯାଉଛି ମୁଁ ନିଜେ ବି ଜାଣିନି। ତ ଯୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଷ୍ଟାର୍ଟ ହେଲା ବୁଲେଟ୍, ଆମେ ଚାଲିଲୁ। ଯେହେତୁ ଆଜି ନ୍ୟୁ ଇୟର୍, ଆମ ବାବୁ ମୋ ପାଇଁ ରୋଜ୍ କିଣିବାକୁ ଏଇଠିକି ଆସିଛନ୍ତି। ତ ଏବେ ରୋଜ୍ କିଣୁଛନ୍ତି ମୋ ପାଇଁ ଆଉ ଘରେ ସମସ୍ତଙ୍କୁ ଦେବା ପାଇଁ ଏବେ ରୋଜ୍ କିଣା ଚାଲିଛି। ଆଜି ଫୁଲ ଦୋକାନରେ ବହୁତ ଭିଡ଼ ନ୍ୟୁ ଇୟର୍ ପାଇଁ, ଆଉ ଫୁଲ ରେଟ୍ ବି ପୁରା ଆକାଶ ଛୁଇଁ ହେବନି। ତଥାପି ବାବୁ ମୋ ପାଇଁ ରୋଜ୍ ଆଣିବାକୁ ଆସିଛନ୍ତି। Thank you. ତ ଆମେ ସବୁ ଆସିକି ଏବେ ଘରେ ପହଞ୍ଚିଗଲୁ। ତ ଚାଲ, ଆଜି ନ୍ୟୁ ଇୟର୍ରେ ସମସ୍ତଙ୍କ ପାଇଁ ରୋଜ୍ ଆସିଛି, ଚାଲ ଦେବା ରୋଜ୍ ସମସ୍ତଙ୍କୁ ଫାଷ୍ଟ।
ହଁ, ଚଳିବ। କେତେ ଥର ମୁଣ୍ଡିଆ ମାରିବ?
ରେଡି।
ଯୋଉ ରାଜାକୁ ଦେଇଛୁ କି ନାହିଁ? ରାଜାକୁ।
ରେଡି।
Thank you.
ଆମେମାନେ ସମସ୍ତେ ଫ୍ୟାମିଲି ଲୋକ ଏବେ ବାହାରିଲୁ ବୁଲିବାକୁ। କୁଆଡ଼େ ଯିବୁ କ'ଣ ସହିତ ରୁହନ୍ତୁ ଆଉ ଦେଖନ୍ତୁ, ଆଗକୁ ଜାଣନ୍ତୁ।
ମୁଁ ସମ୍ଭାଳି ପାରିବିନି, ନେଇ ଯାଇପାରିବିନି। ତମେ ସମ୍ଭାଳିବ, ତମେ କେମିତି ନେଇଗଲ ଥରେ ଏତେ ବାଟ ପୁରା ପଟୁ? ମୁଁ କହିଲି ଯାଇନି ତାହେଲେ।
ଖାଇଦିଅ, ଖାଇଦିଅ। ଏତେ ସାରା ବରକୋଳି ଟିକେ ଦେଖିଲୁ, ଟିକେ ବରକୋଳି କିଣିବା। ଭାଇ, କୋଳି ମିଠା ଅଛି? କୋଳି ମିଠା ଅଛି ନା ନାଇଁ ଭାଇ?
ମିଠା ଖଟା ମିଶିକି ଅଛି, ଖଟା ମିଠା ଅଛି। ଆଜ୍ଞା, ହେଇଗଲା।
ଦେବେ ଭାଇ? ଦେବେ?
ହଁ, ଲୁଣ ମାରିବି କେମିତି ହବ?
ଦିଅନ୍ତୁ, ମୁଁ ବାଛି ଦଉଛି। କେତେ କ'ଣ ନଉଛନ୍ତି?
250 30, ଅଧ କିଲୋ 50।
ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ପହଞ୍ଚିଗଲୁ, ଅଧା ବାଟ ଆସିକି ପହଞ୍ଚିଗଲୁ।
ସେ ଅଧା ବାଟ ହେଇଗଲୁ, ହେଲେ ଆମେ ପୁରୀ ଯାଉନୁ, ଆମେ ଯାଉଛୁ କୋଣାର୍କ। ପୁରୀ ଆସିବା ଆଉ ବାଟରେ ପଇଡ଼ ପିଇବନି, ଏଇଟା ପୁରା ଇମ୍ପସିବଲ୍। ଆଉ ଗୋଟେ, ଆଉ ଦୁଇଟା ଦିଅନ୍ତୁ।
ଆଉ ଗୋଟେ ପିଇବୁ, ପିଉନୁ।
ଆଲା ପିଇବୁ?
ଦିଦି ପିଇବନି? ରାକେଶ, ତମେ ଆଉ ଗୋଟେ ଦିଅନ୍ତୁ ତାହେଲେ। ତ ଏବେ ଲଞ୍ଚ ଟାଇମ୍ ହେଇଗଲା, ଆମେ ସବୁ ଚାଲ ଖାଇବାକୁ ଯିବା। ଖାଇବାକୁ ରହିଛୁ ଗୋଟେ ଛୋଟ ଚାଳିଆ ହୋଟେଲ ଅଛି। ଚାଳିଆ ହୋଟେଲ ମାନେ ଖାଇବା ବହୁତ ଟେଷ୍ଟ। କ'ଣ ହେଇଛି?
କୋଉଠି ନାହିଁ।
କ'ଣ ହେଲା?
ଚିକେନ ଖାଇଦେବା। ଓହୋ। ହଉ ଚାଲ, ଆସ ଆସ। ଏଠି ମଟନ ସରିଯାଇଛି, ମାଛ ବି ସରିଯାଇଛି, ଖାଲି ଚିକେନ ଅଛି। ଯେହେତୁ ମମି ଚିକେନ ଖାଇବେନି, ତ ଚାଲ ପୁଣି ଫେରିକି ଯିବା ଆଉ କୋଉଠି ଖାଇବା ଦେଖିବା। ଆଉ
ଆରେ, ଚିକେନ ଖାଇବ କି?
ଖୋଜି ଖୋଜି ବହୁତ ଆମକୁ କୋଣାର୍କ ରାସ୍ତାରେ ଆଉ ଗୋଟେ ରେଷ୍ଟୁରାଣ୍ଟ ମିଳିଗଲା। ବହୁତ ଲେଟ୍ ହେଇଗଲାଣି, ଭୋକ ବି। ଚାଲନ୍ତୁ ଯିବା ଖାଇବାକୁ। ଏଇଠି ଖାଇବା, କୋଷ୍ଟ ଲାଇନ୍ ଢାବା।
ମୁଁ ଯାଉଛି ଆଙ୍ଗୁଠି ଟିକେ ମାଛି କରିଦେବି, ତାପରେ ଖାଇବି, ପେଟ ବେଶୀ ଖାଇବି।
ଚାଲ, ଭୋକ କଲାଣି, ଜଲ୍ଦି ଜଲ୍ଦି ଚାଲ ଏଇଠି ଖାଇବା। ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଆର ତୋଷାଳିର, ତୋଷାଳି ସ୍ୟାଣ୍ଡସ୍। ନ୍ୟୁ ଇୟର୍ରେ ଗୋଟେ ଫଟୋ ଉଠେଇ ଦିଅନ୍ତୁ। ନ୍ୟୁ ଇୟର୍ରେ ଏଇଠି ଆମର ମମି ଟିକେ ଫଟୋ ଉଠାଉଛନ୍ତି। ଆଉ ଭିତରେ ଦେଖନ୍ତୁ, ବହୁତ ସୁନ୍ଦର। ତା ଛଡ଼ା ଏଇଠି ଆହୁରି ବହୁତ ସୁନ୍ଦର ସୁନ୍ଦର ଘଣ୍ଟି। ଘଣ୍ଟିଟା ବାଜୁନି। ହଁ, ଏଇଠି ମନ୍ଦିରକୁ ପ୍ରବେଶ ହେଲା ଆମେ। ରେଷ୍ଟୁରାଣ୍ଟ ପ୍ଲସ୍ ମନ୍ଦିର। ବଢ଼ିଆ ସୁନ୍ଦର ହେଇଛି ନା ଭିତରଟା ପୁରା। ଲୋକ ପୁରା ଫୁଲ୍। ନ୍ୟୁ ଇୟର୍ ପାଇଁ ଆଜି ପୁରା ଲୋକ ପୁରା ଫୁଲ୍। ଆମକୁ ସିଟ୍ ମିଳିବ ନା ଏଠି ବି ଫାଙ୍କା ହେବ, ଆମକୁ ଯିବାକୁ ପଡ଼ିବ ଫେରିକି। ଚାଲ ଦେଖିବା, ସିଟ୍ ମିଳିଲେ ଖାଇବା, ନହେଲେ ପୁଣି ଫେରିକି ଯିବା। ଯଦି ଆଉ କେଉଁଠି ଖାଇଲେ ଆପଣଙ୍କୁ ପୁଣି ଦେଖେଇବି। ଏବେ ଚାଲନ୍ତୁ ଆଗେ ଲଞ୍ଚ କରିଦେବା। ବହୁତ ହି ସୁନ୍ଦର ପ୍ଲେସ୍ଟା ହେଇଛି। କ'ଣ ହେଇଛି? ଆମେ ଖାଇବା ଅର୍ଡ଼ରଟା ଦେଇଦେଇଛୁ। ଖାଇବା ଅର୍ଡ଼ର ଦେଇକି ଟିକେ ଆ ଭିତରେ ବହୁତ ସୁନ୍ଦର ପାର୍କ ସିଷ୍ଟମ୍ ଟାଇପ୍ର ହେଇଛି, ଟିକେ ବୁଲିବାକୁ ଯାଉଛୁ। ଏଠି ପତକ ଫତକ ସବୁ ଭଲ କରିଛି ଖାଇବା ଜାଗାଟା। ଆପଣମାନେ ବି ଚାହିଁଲେ ଭିଜିଟ୍ କରିପାରିବେ ଏଇଠିକି। ଜାଗା ତ ବହୁତ ସୁନ୍ଦର ହେଇଛି। ଖାଇବା କ'ଣ ଅଛି କ'ଣ ନାହିଁ, ଖାଇଲା ପରେ ଜଣାପଡ଼ିବ। ନ୍ୟୁ ଇୟର୍ରେ ସେଲିବ୍ରେସନ୍ କରିବାକୁ ବେଷ୍ଟ ପ୍ଲେସ୍ ହେଇଛି ଏଇଟା। ଏବେ ଜାଗା ଛୋଟ ଛୁଆଙ୍କ ପାଇଁ ବି ସେଇଠି ସବୁ ଖେଳିବାକୁ ସିଷ୍ଟମ୍ ହେଇଛି। ଆଚ୍ଛା, ଏଇଠି ଆଜି ବୋଧେ ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ। ଓ ୱାଓ, ଏଇଠି ବଢ଼ିଆ ବଢ଼ିଆ ସୁନ୍ଦର। ଆରେ, ଏଠି ତ ପୁଲ୍ ବି ଅଛି ବୋଧେ। ଏଇଠି ଗୋଟେ ବଢ଼ିଆ ପୁଲ୍ଟେ ଅଛି, ଦେଖନ୍ତୁ, ସୁଇମିଂ ପୁଲ୍। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ସୁନ୍ଦର। ଗଛ ଫଛ ସବୁ ଲାଗିଛି, ଫୁଲ ଫୁଲ ଗଛ। ପ୍ଲେସ୍ ତ ଆପଣମାନଙ୍କୁ ଦେଖେଇଲି। ଯଦି ପ୍ଲେସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆସନ୍ତୁ, ବୁଲିକି ଯିବେ। ଖାଇବା ତାପରେ ବି କହିଦେବି କେମିତି ହେଇଛି, କ'ଣ ହେଇଛି। ଭଲ ହେଇଥିଲେ ଆପଣମାନେ ପ୍ଲେସ୍ ଅନୁସାରେ ତ ମୁଁ କହିବି ଜାଗାଟା ପୁରା ବହୁତ ସୁନ୍ଦର ହେଇଛି, ତ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ଫାଇନାଲି ସାଲାଡ଼ ଆସିକି ପହଞ୍ଚିଲା। ଚାଲ ସମସ୍ତେ ଖାଇଦେବା, ଚାଲ ସାଲାଡ଼ ଖାଅ। ମଟନ୍, ଭାତ, ଡାଲ ଫ୍ରାଏ, ଚିକେନଟା ଖାଲି ମୋର ଆସିନି, ଆଉ ସବୁ ଆସିସାରିଲାଣି।
ମାନେ ଖାଇ ପିଇକି ଡାଇରେକ୍ଟ ଚନ୍ଦ୍ରଭାଗା ବିଚ୍କୁ ପଳେଇ ଆସିଛୁ। ଏବେ ଦେଖିପାରୁଥିବେ କେତେ ଭିଡ଼, ମାନେ ଭିଡ଼, ମାନେ ରାସ୍ତାରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ଏତେ ଭିଡ଼। ଛାଡ଼ନ୍ତୁ, ଲେଟ୍ରେ ପହଞ୍ଚିଛୁ। ଯାଉ ଆମେ ଟିକେ ଏନ୍ଜୟ କରିଦେବୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଣାର୍କରେ ଏଇନା ବହୁତ ସମୟ ପରେ।
ବହୁତ ଷ୍ଟ୍ରଗଲିଂ କରିକି। ଚାଲ ଆମେ ଟିକେ ଏନ୍ଜୟ କରିବା, ଫଟୋ ଫଟୋ ଉଠେଇବା, ତାପରେ ପଛରେ ଆପଣମାନଙ୍କୁ ଦେଖିବେ। ଏଇଠି ଦେଖନ୍ତୁ ପାଟ। ହେ, let's go. ଚାଲନ୍ତୁ, let's go. Photo photo ଉଠେଇଲୁ, ଏନ୍ଜୟ ବି କଲୁ। ଏବେ ରାତି ବହୁତ ହେଇଗଲାଣି ଆଉ ଭିଡ଼ ବି ବହୁତ ବଢ଼ି ଚାଲିଛି, ତ ବେଶୀ ସମୟ ରହିହେବନି। ଫଟୋ ଫଟୋ ଟିକେ ଉଠେଇକି, ଭିଡ଼ିଓ ଫିଡ଼ିଓ ବନେଇକି ଏବେ ଆମେ ଚାଲିଲୁ ଘରକୁ। ସନସେଟ୍ ମୁଁ ବି ଦେଖିପାରିଲିନି, ଆପଣମାନଙ୍କୁ ବି ଦେଖେଇ ପାରିଲିନି। ପୁଣି ଚାଲନ୍ତୁ, ରାସ୍ତାରେ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଯେଉଁମାନଙ୍କର ସବୁ ଛୋଟବେଳେ ଏଇସବୁ ଆଇସ୍କ୍ରିମ୍ ଖାଇଛନ୍ତି କହିବେ।
ହଁ, ଏଇଟା ତ କଲପିଟା।
ମୋର ଛୋଟବେଳେ ବହୁତ ପସନ୍ଦ ଥିଲା ଏଇ ଆଇସ୍କ୍ରିମ୍। ମେନ୍ କରିକି ତା ଉପରେ ଯେଉଁ ଚେରିଟା ପଡ଼େ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ଖାଇବି ମୁଁ ସେଇଟା ବି, ଏଟା ବି ମୋର।
ହଁ, ଏଇଠି ଆଉ 10 ଟଙ୍କା ହେଲା।
ବଢ଼ିଆ ସୁନ୍ଦର ହେଇଛି ରାସ୍ତାଟା। ଟିକେ ଭିଡ଼ିଓ ସେଥିପାଇଁ ନାଇଁ ତ ଟିକେ। ଆଜି ରାସ୍ତା ଏତେ ଭିଡ଼ ହେଇଛି, ଆମେ ଘରକୁ କେତେବେଳେ ପହଞ୍ଚିବା ଦେଖାଯାଉ। ଲାଇନ୍ ଲାଗିଛି ଗାଡ଼ିର, ପୁରା ପୁରା ଜାମ୍। ପୁରା ଟ୍ରାଭେଲ୍ କରି କରିକା ନିଦ ଲାଗିଲାଣି, ତ ଏଠି ବ୍ରେକ୍, ଚାହା ବ୍ରେକ୍। ଚାହା, ଲେମନ୍ ଟି, କୁରକୁରେ, ଲେଜ୍, ଯିଏ ଯାହା ଖାଇବା କଥା ଖାଇବେ। ସାଙ୍ଗମାନେ, ଫାଇନାଲି ବହୁତ ହି ଭିଡ଼ ପରେ ଆମେ ଆସି ଫାଇନାଲି ଘରେ ପହଞ୍ଚିଗଲୁ। ଆମେ ଯେଉଁ ଯେଉଁ ଜାଗା ଯିବୁ, ମନ୍ଦିର ଯିବୁ, ରାମଚଣ୍ଡୀ ମନ୍ଦିର ଯାଇଥାନ୍ତୁ, କୋଣାର୍କ ଯାଇଥାନ୍ତୁ, କୌଣସି ଜାଗା ବି ଭିଡ଼ ପାଇଁ ଯାଇପାରିଲୁନୁ। ମାନେ ପିକନିକ୍ ପାଇଁ ଲୋକ ପୁରା ଗାଡ଼ି ଏତେ ଜାମ୍ କରି ରଖିଦେଇଥିଲେ ଯେ କୋଣାର୍କ ରୋଡ଼ରେ ଯିବା ପସିବୁଲ୍ ନଥିଲା। ଆପଣମାନଙ୍କୁ ବି କହିଦେବି, ନ୍ୟୁ ଇୟର୍ରେ କେବେ ବି କୋଣାର୍କ ଯାଆନ୍ତୁନି। ଯଦି ଯାଉଛନ୍ତି, ଜଲ୍ଦି ଜଲ୍ଦି ପଳେଇବେ। ଆମେ ଲେଟ୍ରେ ବାହାରିଥିଲୁ ତ ବହୁତ ହି ଭିଡ଼ ହେଲା, ଆମେ ଯାଇପାରିଲୁନୁ ଅଧା ଜାଗା। ବିଚ୍ ହିଁ ବୁଲିକି ଏନ୍ଜୟ କରିକି ପଳେଇ ଆସିଲୁ। ତ ଆପଣମାନଙ୍କୁ ଏଗେନ୍ ହାପି ନ୍ୟୁ ଇୟର୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ରହିଲି, ବାଏ।